ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆପଣମାନେ ପୋଷଣ ଟ୍ରାକର୍ ଆପ୍ର ନୂଆ ଅପଡ଼େଟ୍ 19.5 ବିଷୟରେ ଜାଣିଥିବେ ଏବଂ ଏହାକୁ ଅପଡ଼େଟ୍ ମଧ୍ୟ କରିସାରିଥିବେ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍ରେ ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳାଙ୍କୁ କିପରି ରେଜିଷ୍ଟ୍ରେସନ୍ କରିବା ତାହା ଜାଣିପାରିବା। ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ପୋଷଣ ଟ୍ରାକର୍ ଆପ୍ ଓପନ୍ କଲା ପରେ ବେନିଫିସିଆରୀ ଉପରେ କ୍ଲିକ୍ କରିନେବା। ଏହାପରେ ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଏଠାରେ ସମସ୍ତ ଗର୍ଭବତୀ ମହିଳାମାନଙ୍କର ନାଁ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଆପଣମାନେ ଦେଖିପାରିବେ ଯେ ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହୋଇସାରିଛି। ପ୍ରଥମରେ ଅଛି ଗର୍ଭବତୀଙ୍କ ନାଁ। ଚାଲନ୍ତୁ, ଏହାକୁ ଶୀଘ୍ର ଫିଲ୍ କରିନେବା। ଏହି ପେଜ୍ଟିକୁ ଫିଲ୍ କଲା ସମୟରେ ଆପଣ ଏହି ବେନିଫିସିଆରୀଙ୍କର ଆଧାର କାର୍ଡ଼ ଅନୁସାରେ ଫିଲ୍ କରିନେବେ, ଯାହାଦ୍ୱାରା ଏହି ବେନିଫିସିଆରୀଙ୍କର ଆଧାର ଭେରିଫାଏ ସମୟରେ କୌଣସି ଅସୁବିଧା ହେବ ନାହିଁ। ଏହି ବେନିଫିସିଆରୀଙ୍କର ନାଁ ଫିଲ୍ କରିସାରିଲା ପରେ ପୁଣି ଥରେ ତାଙ୍କର ନାଁକୁ ଆମ ଭାଷାରେ ଲେଖିନେବା। ଏହାପରେ ତାଙ୍କର ହଜବେଣ୍ଡଙ୍କ ନାଁ ଏଠାରେ ଫିଲ୍ କରିନେବା। ଏହାପରେ ତାଙ୍କର ଆଧାର ନମ୍ବରଟିକୁ ଫିଲ୍ କରିନେବା। ତାଙ୍କର ଆଧାର ନମ୍ବର ଫିଲ୍ କରିସାରିଲା ପରେ ଏଠାରେ ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ। ଏହାପରେ ଏହି ବେନିଫିସିଆରୀ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ଏଠାରେ ସେହି ନମ୍ବରଟିକୁ ଫିଲ୍ କରିନେବା। ଏହାପରେ ଏହି ବେନିଫିସିଆରୀଙ୍କର କାଷ୍ଟଟିକୁ ସିଲେକ୍ଟ କରିନେବା। ଏହାପରେ ଏଠାରେ ଅଛି ଯେ ଯଦି ଏହି ବେନିଫିସିଆରୀଙ୍କର ଏହା ଫାଷ୍ଟ ପ୍ରେଗନେନ୍ସି ଅଟେ, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବା ଏବଂ ଯଦି ଏହା ତାଙ୍କର ସେକେଣ୍ଡ ପ୍ରେଗନେନ୍ସି ତାଠାରୁ ଅଧିକ ଅଟେ, ତାହେଲେ ନୋ ଉପରେ କ୍ଲିକ୍ କରିନେବା। ଏହାପରେ ଯଦି ଏହି ବେନିଫିସିଆରୀଙ୍କର ଏହି ପ୍ରେଗନେନ୍ସି ପୂର୍ବରୁ ମିସକ୍ୟାରେଜ୍ ହୋଇଛି, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବେ। ଯଦି ହୋଇନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିନେବେ। ଏହାପରେ ଲାଷ୍ଟରେ ଅଛି LMP date. ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନେବା। ଏଠାରେ ଆପଣମାନେ ଦେଖିପାରିବେ, ଏହି ବେନିଫିସିଆରୀଙ୍କର ରେଜିଷ୍ଟ୍ରେସନ୍ ସକ୍ସେସ୍ ହୋଇସାରିଛି।